ଜନ୍ମାନସନମନୁତେଜେନାର୍ହୁର୍ମନୋମତମ୍ ତଦେବ ବ୍ରହ୍ମତ୍ୱं ବିଦ୍ଧି ନେଦं ଯଦିଦମୁପାସତେ। ଆଜିର ପ୍ରବଚନ ଭାଗ 52ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ନିରାକାର ବ୍ରହ୍ମ ଭଗବାନ ସୃଷ୍ଟିକର୍ତ୍ତା, ତାଙ୍କ ପାଦ ନାହିଁ, ପୁଣି 14 ଭୁବନ 14 ପୁରର ଉପରେ ରହନ୍ତି ବୋଲି ଶାସ୍ତ୍ର ପଣ୍ଡିତମାନେ କହୁଛନ୍ତି। ଶୂନ୍ୟ ଉପରେ ଶୂନ୍ୟ ଅଛି, ନିରାକାର ଭଗବାନ ଉପରେ କିପରି ରହିପାରୁଛନ୍ତି? 14 ପୁରର ଶାସକ ନାମ, ରାଜାରାଣୀଙ୍କ ନାମ ଶୁଣିବା ପାଇଁ ଇଚ୍ଛା ହେଉଛି, ଦୟାକରି କୁହନ୍ତୁ। 14 ପୁରର ରାଜାରାଣୀ ନାମ ଶିବଙ୍କୁ ବଶିଷ୍ଠ ପଚାରୁଛନ୍ତି। ଶିବ କହିଲେ, ହେ ବଶିଷ୍ଠ ଶୁଣ, ସୃଷ୍ଟି ତିଆରି ହେଲା ବେଳୁ ଏହି ପୃଥିବୀକୁ 14 ରାଜା ଭୋଗ କରୁଛନ୍ତି। ଏକ ତଳାତଳ କଟକର କୁଶନଗରୀରେ କୂର୍ମ ସେଠାରେ ରାଜା, କୂର୍ମଣୀ ତାଙ୍କ ରାଣୀ, ତାଙ୍କ 3ଟି ପୁଅ 2ଟି ଝିଅ ଅଟନ୍ତି। ବଡ଼ ପୁତ୍ର କଚ୍ଛପ କଙ୍କଡ଼ା, ମଝିଆ ପୁଅ ବିଛା, ସାନ ପୁତ୍ର ଗେଣ୍ଡା ଶାମୁକା, ତାଙ୍କ 2ଟି ଝିଅ। ପୃଥିବୀ ପୃଷ୍ଠରୁ ତଳକୁ 7 ପୁର ଅଛି। ତଳ ଶେଷ ପୁର ତଳାତଳ ଅଟେ। ତା ଉପରକୁ ମହାତଳ ଦେଶର ମଧୁପୁର ନଗରରେ ମଣ୍ଡୁକ ରାଜା ଅଛନ୍ତି। ଲୁଣି ବେଙ୍ଗ ରାଣୀ, କାଠ ବେଙ୍ଗ ବେଙ୍ଗ ଫୁଲା 2 ପୁତ୍ର, ଫୁଲବେଙ୍ଗୀ ତାଙ୍କର ଝିଅ ଅଟେ। ତା ଉପରକୁ ବିତଳ ଦେଶର ବିପ୍ରବତ ନଗରର ରାଜା ହେଉଛନ୍ତି ବରାହ, ତାଙ୍କ ରାଣୀ ଉଲ୍ଲୁକ, ବାଲିଆ ବ୍ୟାଘ୍ର ମହିଷ ତାଙ୍କ ପୁତ୍ର, ଶୁକର ମନ୍ତ୍ରୀ, କୁକୁର କୋଟୁଆଳ ଅଟନ୍ତି। ତା ଉପରକୁ ଚତୁର୍ଥ କଟକର ନାମ ରସାତଲ। ରୁଦ୍ରସର ନଗରର ରାଜା ରାଘବ, ବାଲିଆ ତାଙ୍କ ରାଣୀ। ତା ଉପରକୁ ସୁତଳ କଟକର ସୁଧର୍ମା ଗ୍ରାମର ରାଜା ଶ୍ୱେତନାଗ, ନାଗୁଣୀ ତାର ପାଟରାଣୀ, ଶଙ୍ଖଚୂଡ଼ ମନ୍ତ୍ରୀ ଅଟନ୍ତି। ତା ଉପରକୁ ଷଷ୍ଠପୁର ଚକ୍ରତାଲ କଟକର କୁମୁଦ ନଗରରେ କର୍କୋଟକ ରାଜା, ଭ୍ରମଣା ତାଙ୍କ ରାଣୀ, ଧଣ୍ଡବେଡ଼ା ପୁତ୍ର ଚିତି ତାଙ୍କର ଝିଅ। ତା ଉପରକୁ ସପ୍ତମ ପୁର ପାତାଳ କଟକ, ସେଠାରେ ଅନନ୍ତ ରାଜା, ସୁଭଦ୍ରା ନାଗୁଣୀ ତାଙ୍କ ରାଣୀ। ତା ଉପରକୁ ଜ୍ୟୋତିପୁର ଅରୁଣ ରାଜା ହୋଇଛି, ରାଣୀ ଛାୟାମାୟା, ପୁତ୍ର ଯମ, ଝିଅ ତାଙ୍କର ଯମୁନା। ନବମରେ ଅଛି ବଦ୍ରିକା କଟକ, ସେଠାରେ ଚନ୍ଦ୍ର ରାଜା ହୋଇଛି, ରାଣୀ ତାଙ୍କର ରୋହିଣୀ ଅଟନ୍ତି। ଦଶମ ପୁର ହେଲା ମଧୁ କଟକ, ମଙ୍ଗଳ ରାଜା, ରାଣୀଙ୍କ ନାମ ମହାଦେଇ, ପୁତ୍ର ତାଙ୍କ ହେଲା ସୁଚନ୍ଦ୍ର। 11 ନମ୍ବର ପୁର ଅର୍କବିଧୁ କଟକର ଶୁକ୍ର ରାଜା, ମନ୍ତ୍ରୀ ସୁବୁଦ୍ଧି ଅଟନ୍ତି। 12ରେ ଥିବା ପୁର ହେଲା ବାରସ୍ପତି ଭୁବନ, ରାଜା ବୁଧ ଅଟନ୍ତି, ରାଣୀ ସୁକାନ୍ତି, ଜ୍ୟେଷ୍ଠା ରାଣୀ ବିଶାଖା, ପୁତ୍ର ବୁଦ୍ଧଶ୍ରବା। ଗୋକ୍ଷୀର ନଗରରେ ବୃହସ୍ପତି ରାଜା, ରାଣୀ ଅନୁରାଧା। ସୁରଙ୍ଗ ନଗରରେ ଶନି ରାଜା, ପୁଷ୍ୟା ରାଣୀ। ପୃଥିବୀ 14 ପୁର ଉପରେ ଶୂନ୍ୟ ହୋଇଛି, ଶୂନ୍ୟରେ ନିରାକାର ଭଗବାନ ରହିପାରୁଛନ୍ତି କିପରି ଶୁଣ। ବଶିଷ୍ଠଙ୍କୁ ଶିବ କହୁଛନ୍ତି, କୂର୍ମଦେବ ମଣ୍ଡୁକକୁ ଧରିଛନ୍ତି, ଶିରରେ ବହିଛନ୍ତି। ମଣ୍ଡୁକ ଶିର ଉପରେ ବରାହ ରହିଛି। ବରାହ ସମଗ୍ର ମହୀକୁ, ଏଇ ପୃଥିବୀକୁ ଦନ୍ତାଗ୍ରରେ ଧରିଛନ୍ତି। ବରାହ ଉପରେ ଶ୍ୱେତନାଗ ରହିଛି। ଶ୍ୱେତନାଗ ଧରିଛି କର୍କଟ ନାଗକୁ, କର୍କୋଟକ ଧରିଛି ଅନନ୍ତ ନାଗକୁ, ଅନନ୍ତ ନାଗ ପୃଥିବୀକୁ ଧରିଛନ୍ତି। ପୃଥିବୀର ଚାରିଖାଣି ଅଛି, ଚାରିଖାଣିକୁ ଧରିଛନ୍ତି ମହାତେଜ ଅର୍କ, ଅର୍କକୁ ଧରିଛି ସୋମ ଦେବତା, ସୋମକୁ ଧରିଛି ମଙ୍ଗଳ, ମଙ୍ଗଳ ଧରିଛନ୍ତି ବୁଧକୁ, ବୁଧ ଧରିଛନ୍ତି ଗୁରୁଗ୍ରହକୁ, ଗୁରୁ ଶୁକ୍ରକୁ ଧରିଛନ୍ତି, ଶୁକ୍ର ଶନିକୁ ଧରିଛନ୍ତି, ଶନି ବିରାଟ ପୁରୁଷକୁ ଶିରରେ ବହିଛନ୍ତି। ବିରାଟ ପୁରୁଷ ତାର ସହସ୍ର ଫଣାରେ ମହତକୁ ଧରିଛନ୍ତି, ମହତ ଧରିଛି 16 ବୈକୁଣ୍ଠକୁ। ଏ ବଶିଷ୍ଠ, 16 ବୈକୁଣ୍ଠ ହେଲା ଅନନ୍ତ ବୈକୁଣ୍ଠ, ଆନନ୍ଦ ବୈକୁଣ୍ଠ, ଈଶ୍ୱର ବୈକୁଣ୍ଠ, ଇନ୍ଦ୍ର ବୈକୁଣ୍ଠ, ଉଦୟ ବୈକୁଣ୍ଠ, ରୁଚିର ବୈକୁଣ୍ଠ, ରୂପ ବୈକୁଣ୍ଠ, ଲୋହିତ ବୈକୁଣ୍ଠ, ଏକପାଦ ବୈକୁଣ୍ଠ, ଐଶ୍ୱର୍ଯ୍ୟ ବୈକୁଣ୍ଠ, ଅଶୋକ ବୈକୁଣ୍ଠ, ମତି ବୈକୁଣ୍ଠ, ଅଚଳ ବୈକୁଣ୍ଠ, ଅଙ୍ଗ ବୈକୁଣ୍ଠ, ଏଇ 16 ବୈକୁଣ୍ଠ ଅର୍ଦ୍ଧ ବିନ୍ଦୁ ଭଙ୍ଗୀ ହୋଇଛି। ଅର୍ଦ୍ଧ ବିନ୍ଦୁକୁ ଧର୍ମ ଧରିଛି, ଅର୍ଦ୍ଧ ବିନ୍ଦୁ ଜ୍ୟୋତିଚକ୍ରକୁ ଧରିଛି, ଜ୍ୟୋତିଚକ୍ର ଶୂନ୍ୟକୁ ଧରିଛି, ଶୂନ୍ୟ ଧରିଛି ଶୂନ୍ୟକୁ। ଭୂମି ଆଉ ଆକାଶ କିଛି ଲାଗିନାହିଁ, ଆଖିକୁ ଦେଖାଯାଉ ନାହିଁ। ସମସ୍ତେ ଟେକି ଧରିଛନ୍ତି ଶୂନ୍ୟକୁ। ଶୂନ୍ୟରେ ଆତ୍ମା ପୁରୁଷ ନିରାକାର ଅଛନ୍ତି। ଏପରି ଶିବ ବଶିଷ୍ଠଙ୍କୁ କହିଲେ, ଜନ୍ମନ ସାମନ ମନୁତେ ଜନା ଯଚ୍ଛୟୁଷା ନ ପଶ୍ୟତି ଜନ ଚକ୍ଷୁଷି ପଶ୍ୟତି ଓଁ ବ୍ରହ୍ମ ଦେବତ୍ୟା।